ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ହୋଲିରେ ଜଗିବେ 17 ପ୍ଲାଟୁନ ଫୋର୍ସ। ହୋଲି ଦିନ ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ କଟକ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅସାମାଜିକ ଯୁବକଙ୍କ ଉପରେ ନଜର ରଖିବା ଓ ଅପରାଧୀମାନଙ୍କୁ ସାବାଡ଼ କରିବା ପାଇଁ କଟକ ପୋଲିସ ପକ୍ଷରୁ ସହରରେ 17 ପ୍ଲାଟୁନ ଫୋର୍ସ ନିୟୋଜିତ ହେବେ। କଟକ ସହରକୁ ସମ୍ପୂର୍ଣ୍ଣ ସହରକୁ ଦୁଇଟି ସେକ୍ଟର ଓ ଛଅ ଜୋନ୍ରେ ବଣ୍ଟାଯାଇ ସୁରକ୍ଷା ବ୍ୟବସ୍ଥାକୁ ନିୟନ୍ତ୍ରଣ କରାଯିବ। ଗୁରୁତ୍ୱପୂର୍ଣ୍ଣ ଛକ ଓ ପ୍ରମୁଖ ରାସ୍ତାରେ ଥାନାର ଅଧିକାରୀମାନେ ଉପସ୍ଥିତ ରହିବେ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ କାରଣରୁ 350ଟି ଭାରତୀୟ ବିମାନ ବାତିଲ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଜାରି ରହିଛି, ଯାହା ଏବେ ଭାରତୀୟ ଯାତ୍ରୀଙ୍କ ପକେଟ ଏବଂ ଯାତ୍ରା ଯୋଜନାକୁ ସିଧାସଳଖ ପ୍ରଭାବିତ କରୁଛି। ରବିବାର 1 ମାର୍ଚ୍ଚରେ ଭାରତୀୟ ବିମାନ କମ୍ପାନୀଗୁଡ଼ିକର 350ରୁ ଅଧିକ ବିମାନ ବାତିଲ କରାଯାଇଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ସଦ୍ୟତମ ତଥ୍ୟ ଅନୁଯାୟୀ, ମଧ୍ୟପ୍ରାଚ୍ୟ ଆକାଶ ମାର୍ଗରେ ଲାଗୁ ହୋଇଥିବା କଟକଣା ଯୋଗୁଁ ବିମାନ ଚଳାଚଳ କ୍ଷେତ୍ରରେ ଏହି ବଡ଼ ବାଧା ସୃଷ୍ଟି ହୋଇଛି। ଇରାନ ଉପରେ ଆକ୍ରମଣକୁ ନେଇ ଉପସାଗରୀୟ କ୍ଷେତ୍ରରେ ସାମୁଦ୍ରିକ ଗତିବିଧି ପ୍ରଭାବିତ ହୋଇଛି। ଜାହାଜ ଟ୍ରାକିଂ ଡାଟା ଅନୁସାରେ ଅନୂନ୍ୟ 150ଟି ତୈଳ ଟ୍ୟାଙ୍କର ଷ୍ଟ୍ରେଟ୍ ଅଫ୍ ହରମୁଜ ଆଗକୁ ଖୋଲା ସମୁଦ୍ରରେ ଲଙ୍ଗର ପକାଇ ଛିଡ଼ା ହୋଇଛନ୍ତି। ଏଥିରେ ଅଶୋଧିତ ତୈଳ ଓ ଏଲ୍ଏନ୍ଜି ବୋଝେଇ ନେଇ ଯାଉଥିବା ଜାହାଜ ମଧ୍ୟ ଅଛନ୍ତି। ସୂଚନା ଅନୁସାରେ, ଆମେରିକା ଓ ଇସ୍ରାଏଲ ଆକ୍ରମଣ ପରେ କ୍ଷେତ୍ରରେ ଅନିଶ୍ଚିତତା ବଢ଼ିଯାଇଛି। ଏଣୁ ଜାହାଜମାନେ ସାଉଦି ଆରବ ଓ କତାର ଉପକୂଳରେ ଛିଡ଼ା ହୋଇ ରହିଛନ୍ତି। ଏବେଠାରୁ ରାଜ୍ୟରେ ବୃଦ୍ଧି ପାଇବାରେ ଲାଗିଛି ତାପମାତ୍ରା। ଚଳିତ ବର୍ଷ ରାଜ୍ୟରେ ଗ୍ରୀଷ୍ମ ଲହରୀ ଅବଧି ଅଧିକ ରହିବ। ବିଶେଷ କରି ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ କର ବା ମର ମ୍ୟାଚ୍ରେ ଟି-20 ବିଶ୍ୱକପ୍ର ସୁପର 8 ରାଉଣ୍ଡ ଶେଷ ହୋଇଥିଲା। ଭାରତ ୱେଷ୍ଟଇଣ୍ଡିଜ୍କୁ 5 ୱିକେଟରେ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଥିଲା। ଟିମ୍ ଇଣ୍ଡିଆ ଷଷ୍ଠ ଥର ପାଇଁ ଟି-20 ବିଶ୍ୱକପ୍ ସେମିଫାଇନାଲରେ ପହଞ୍ଚିଛି। ଖରାଦିନ ଆସିବା ମାତ୍ରେ ଓଡ଼ିଶାରେ ଜଙ୍ଗଲରେ ନିଆଁର ପ୍ରାଦୁର୍ଭାବ ଦେଖିବାକୁ ମିଳିଥାଏ। ଚଳିତ ବର୍ଷ ମଧ୍ୟ ଜଙ୍ଗଲରେ ନିଆଁ ଜଳିବା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ରାଜ୍ୟର 10 ଜଙ୍ଗଲରେ ଲାଗିଛି ବଡ଼ ଧରଣର ନିଆଁ। ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲାର କୃଷ୍ଣଚନ୍ଦ୍ରପୁର ମାଛ ବନ୍ଧ ଦୁର୍ଗାପୁର ବିଟ୍ ଅଧୀନରେ ଥିବା ଜଙ୍ଗଲରେ ଲାଗିଛି ନିଆଁ। ସେହିପରି କେନ୍ଦୁଝର ଜିଲ୍ଲାର ତେଲକୋଇ ବିଟ୍ର ପଡ଼ାଙ୍ଗ ଜଙ୍ଗଲରେ ନିଆଁ ଲାଗିଛି। ଢେଙ୍କାନାଳର ଭିଜିଆ ଓ ଝିଲ ବିଟ୍, ନବରଙ୍ଗପୁର ଜିଲ୍ଲାର ତୋହରା ବିଟ୍ ଅଧୀନରେ ଥିବା ଜଙ୍ଗଲରେ ନିଆଁ ଲାଗିଛି। ହେଡଲାଇନ୍ସକୁ ଏଇଠି ରଖିବା। ଧନ୍ୟବାଦ।